ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟାରେ ରେକର୍ଡ। ଗୋଟିଏ ଦିନରେ ଜଗନ୍ନାଥ ଦର୍ଶନ କରିଛନ୍ତି 4 ଲକ୍ଷରୁ ଅଧିକ ଭକ୍ତ। ଶ୍ରୀମନ୍ଦିରରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବା ସହ ସୁଖଦ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିଛନ୍ତି। ଆଜି ବି ପୁରୀରେ ଲାଗିଛି ଭକ୍ତଙ୍କ ଭିଡ଼। ଯେମିତି ଭାବରେ ଗତକାଲି ନୂଆବର୍ଷ ଥିଲା ଏବଂ 25 ତାରିଖରୁ, ଡିସେମ୍ବର 25 ତାରିଖରୁ ହିଁ ଏ ଗହଳି ଚହଳି ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କର ବହୁ ସମାଗମକୁ ଆଶା କରାଯାଉଥିଲା ପୂର୍ବରୁ ଏବଂ ସେହି କ୍ରମରେ ନୂଆ ନୂଆ କାମ ବି ହାତକୁ ନିଆଯାଇଥିଲା, ବ୍ୟବସ୍ଥାକୁ ନୂଆ କରାଯାଇଥିଲା, ଯେମିତିକି ଭକ୍ତଙ୍କର କୌଣସି ଦର୍ଶନରେ ଅସୁବିଧା ହେବ ନାହିଁ, ଭକ୍ତମାନେ ଆରାମସେ ଦର୍ଶନ କରିପାରିବେ। ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଉଛୁ। ଭକ୍ତଙ୍କ ଗହଳି ଦେଖନ୍ତୁ, କିନ୍ତୁ ଭକ୍ତଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ କିମ୍ବା ମନରେ କୌଣସି ପ୍ରକାର ନିରାଶା ନାହିଁ। ସେମାନେ ଆରାମସେ ଆସିଛନ୍ତି, ଶୃଙ୍ଖଳିତ ଭାବରେ ପୋଲିସର କର୍ଡନ ଭିତରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏବଂ ଡ୍ରୋନ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଉପର ଦେଖନ୍ତୁ, ଉପରୁ ଡ୍ରୋନ୍ର ସଟ୍ ଦେଖନ୍ତୁ, କେତେ ମାତ୍ରାରେ ଗହଳି ହୋଇଛି। କିନ୍ତୁ ତା ଭିତରେ ଯେଉଁ ଏସି ଟନେଲ କରାଯାଇଛି ଏଥର, ଭକ୍ତମାନେ ତା ଭିତରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ, ସୁନ୍ଦର ଭାବରେ ଆସୁଛନ୍ତି, ଲମ୍ବା ଲାଇନରେ ଆସୁଛନ୍ତି, କୌଣସି ପ୍ରକାର କଷ୍ଟ ସେମାନଙ୍କୁ ହେଉନି ଏବଂ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ପୁରା ବ୍ୟବସ୍ଥାକୁ ନେଇ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଗତକାଲି ଯେମିତି ଭାବରେ ସୁନ୍ଦର ଭାବରେ ବ୍ୟବସ୍ଥା ରହିଲା, ସମସ୍ତଙ୍କୁ, ପୋଲିସ ପ୍ରଶାସନକୁ ବିଶେଷ କରି ସମସ୍ତେ ଧନ୍ୟବାଦ ଦେଲେ। ଏତେ ସୁନ୍ଦର ବ୍ୟବସ୍ଥା, ଏତେ ସୁନ୍ଦର ବ୍ୟବସ୍ଥାରେ ଭକ୍ତମାନେ, ଏତେ ସଂଖ୍ୟାରେ ଭକ୍ତମାନେ ଆସିଲେ, ଯାହାକି ଗୋଟେ ରେକର୍ଡ, ସର୍ବକାଳୀନ ରେକର୍ଡ କାଲି କଲା ପୁରା ଏତେ ଭକ୍ତ ଆସିବାରେ। କେମିତି କ'ଣ ପୁରା ବ୍ୟବସ୍ଥାକୁ କୋଅର୍ଡିନେଟ୍ କରାଗଲା? ଏ ଶୃଙ୍ଖଳିତ ଦର୍ଶନ ପଛରେ କ'ଣ କେମିତି ଡେଡିକେସନ ରହିଲା ସମସ୍ତଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ନୂଆ ବର୍ଷକୁ ନେଇକରି ଯେଭଳି ଭାବରେ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲା, ଅର୍ଥାତ୍ ବଡ଼ ଦାଣ୍ଡ ମଝିରେ ଆଉ କୌଣସି ସେଡ୍ ରହିଲାନି, ଏବେ ସେଡ୍ ରହିଗଲା ବଡ଼ ଦାଣ୍ଡର ପାର୍ଶ୍ୱରେ। ଆପଣ ଦେଖୁଥିବେ କି ଏଇ ଯୋଉ ସେଡ୍ରେ ଆପଣ ଅନୁମାନ କରିପାରୁଥିବେ କି କିଭଳି ବ୍ୟବସ୍ଥା ହେଇଛି। ଅର୍ଥାତ୍ ଆମେ ପୂର୍ବ ଦିନମାନଙ୍କରେ ଦେଖୁଥିବା ଏଇ ଯୋଉ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହେଉଥିଲେ, ଖରାରେ ଠିଆ ହେଉଥିଲେ। ଏବେ ଆପଣ ଦେଖୁଥିବେ ଭକ୍ତମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ହେଇଛି। ଲମ୍ବା କ୍ୟୁରେ ଆସିଲେ ମଧ୍ୟ ସେମାନେ ବିଶ୍ରାମ ନେଇପାରିବେ ଏବଂ ଭକ୍ତମାନେ ବସିପାରିବେ, ତାର ମଧ୍ୟ ବ୍ୟବସ୍ଥା ଆପଣ ଅନୁମାନ କରିପାରିବେ। କାରଣ ଯେତେ ମାତ୍ରାରେ ଭକ୍ତ ଆସୁଛନ୍ତି, ସେମାନେ ଦେଖିପାରିବେ କେମିତି ବିଶ୍ରାମ ନେଇପାରୁଛନ୍ତି। ଆମର କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଯାଜପୁର ଆସିଛି।
ଯାଜପୁରରୁ। ପୂର୍ବରୁ ଆସିଥିଲେ ଯେମିତି ଲମ୍ବା ଲାଇନ୍ ଠିଆ ହେଉଥିଲେ, ଏବେ ବ୍ୟବସ୍ଥା କେମିତି ଅଛି?
ଏବେ ଭଲ ଅଛି।
ବର୍ଷ?
ଏବେ ଭଲ ଅଛି।
ଆଉ ଠିଆ ହେବାକୁ ପଡୁନି, ବସିବା ପାଇଁ ବ୍ୟବସ୍ଥା ହେଇଛି?
ଆଜ୍ଞା।
ବ୍ୟବସ୍ଥା କି ଭଲ ହେଇଛି ତ?
ବହୁତ ଭଲ ଅଛି।
ଆପଣ ଦେଖୁଥିବେ ବ୍ୟବସ୍ଥା ବହୁତ ବଢିଆ ହେଇଛି ଏବଂ ନିଶ୍ଚୟ ଦର୍ଶନ ବ୍ୟବସ୍ଥାରେ ଦେଖିପାରୁଥିବେ ଭକ୍ତମାନେ ଯେତେବେଳେ ସାଙ୍ଗେ ସାଙ୍ଗେ ଛଡ଼ାଯାଉଛି ଏବଂ ଭକ୍ତମାନଙ୍କୁ ଧୀରେ ଧୀରେ ଗୋଟାଏ ପରେ ଗୋଟେ ଛଡ଼ାଯାଉଛି ଏବଂ ଦେଖିପାରୁଥିବେ ସେମାନେ ଅତି ଆରାମରେ ଆସି ଦର୍ଶନ କରୁଛନ୍ତି। ଏବଂ ଏପଟେ ଦେଖୁଥିବେ କିଛି ଆହୁରି ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? कहाँ से आए आप लोग?
कोलकाता।
कोलकाता। क्या लग रहा है? बहुत बार पुरी आए, इस साल क्या व्यवस्था है, कैसा लग रहा है?
बहुत बार नहीं आए, पहली बार आए।
आप पहली बार आए?
Yes.
तो कैसा लग रहा है एसी?
बहुत अच्छा लग रहा है, बहुत अच्छा लग रहा है। हम पहली बार आए, लेकिन ये बहुत अच्छा है, बहुत सिस्टम भी बहुत अच्छा है।
बैठने के लिए भी अच्छा लग रहा है।
हाँ, बहुत अच्छा है। हाँ, बाकी सब मंदिरों से तो अच्छा ही है, हाँ।
ଆପଣ ଦେଖୁଥିବେ କି ପ୍ରତି ଭକ୍ତ ଏବଂ କୁନି ପିଲା ହୁଅନ୍ତୁ, ସମସ୍ତଙ୍କ ବ୍ୟବସ୍ଥା ବହୁତ ଭଲ ହେଇଛି। ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ ଏଇ ଦୃଶ୍ୟ, ଆପଣ ଦେଖୁଥିବେ କି ଯୋଉ ଏସି ଟନେଲ ହେଇଛି, ଆପଣ ଟନେଲ ଦୃଶ୍ୟ ଦେଖୁଥିବେ, ପିପିଲିର ଚାନ୍ଦୁଆ ଲାଗିଛି, ଉପରେ ରଥର ଚକର ଆକୃତି ରଖାଯାଇଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ। ଏବଂ ନିଶ୍ଚିତ ଭାବରେ କହିବା ଯେ ଏଇ କିଛି କିଛି ଜିନିଷ ଯାହାକି ଭକ୍ତମାନଙ୍କୁ ମଧ୍ୟ ବେଶ ଆନ୍ଦୋଳିତ କରିଥାଏ ଏବଂ ସେମାନେ ମଧ୍ୟ ଦୂରରୁ ଆସିଥାନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କେତେ ଲମ୍ବା ଲାଇନ୍ ରହିଛି। ତ ବିଶେଷ ଭାବରେ କହିବା କି ଭିଡ଼ ଏତେ ମାତ୍ରାରେ ରହିଛି, କାରଣ ଗତକାଲି ଯେମିତି ଭିଡ଼ ଥିଲା ଆଜି ମଧ୍ୟ ଭିଡ଼ ରହିଛି ଏବଂ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି, ଆରାମରେ ଭକ୍ତମାନେ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ନିଆରା ଅନୁଭୂତି। ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ କି ଏ ଯେଉଁ ଭକ୍ତମାନଙ୍କ ପାଇଁ ଉଭୟ ସାଇଡ଼୍ରେ ଫ୍ୟାନ୍ ରହିଛି, ଏସି ରହିଛି ଏବଂ ଭକ୍ତମାନେ ଆଉ ସଫୋକେସନ୍ ହେବ ନାହିଁ ତା ଦୃଶ୍ୟ ଅଛି। ଏବଂ ସେପଟେ ଖାଲି ସେତିକି ନୁହେଁ, ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି ତାହା କୌଣସି ନା କୌଣସି କେଉଁ ମାତ୍ରାରେ ଭକ୍ତମାନଙ୍କୁ ଟାଣି ଆଣିଛି ଏବଂ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, ତା ଦୃଶ୍ୟ ଅନୁମାନ କରିପାରୁଥିବେ। ଏବଂ ନିଶ୍ଚିତ ଭାବରେ ଯଦି କହିବା ତେବେ ଏଇ ଯେଉଁ ଟନେଲ ଯାଇଛି, ଏ ଟନେଲର ଗତିପଥ ଆମେ ଦେଖେଇବା କି ଯେତେବେଳେ ଟନେଲ ଯାଇଛି ଆପଣ ଦେଖୁଥିବେ କି ଛଅଟା ଯେଉଁ ରୋ କରାଯାଇଛି, ଛଅଟା ରୋ ପରେ ଆପଣ ଦେଖୁଥିବେ କି ସିଧାସଳଖ ଶ୍ରୀଜଗନ୍ନାଥ କାର୍ଯ୍ୟାଳୟ ପରିସରକୁ ଭିତରେ ମଧ୍ୟ ରଖାଯାଇଛି ଏବଂ ଏପଟେ ବରିଷ୍ଠ ନାଗରିକ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ ରଖାଯାଇଛି। ଅର୍ଥାତ୍ ଆପଣ ଦେଖୁଥିବେ ଏଇ ଯେଉଁ ଲାଇନ୍ ରହିଛି, ଅର୍ଥାତ୍ ଯେତେବେଳେ ଗୋଟିଏ ଭକ୍ତଟିଏ ମନ୍ଦିର ଭିତରକୁ ଯାଉଛି, ସେମାନେ ଏତେ ସୁବିଧା ପାଇଲେ, ନିହାତି ଭାବେ ଏହା ରେକର୍ଡ ସଂଖ୍ୟକ ହୋଇଛି। ଏବଂ ଦେଖିପାରୁଥିବେ ସିଧାସଳଖ ଭକ୍ତମାନଙ୍କ ଭିଡ଼ ରହିଛି ଏବଂ ତାର ଆପଣ ଦେଖୁଥିବେ ଏଠି ସିନିୟର ସିଟିଜେନ୍ ମାନଙ୍କ ପାଇଁ ଡେଡିକେଟ୍ ଲାଇନ୍ ରହିଛି, ଏହି ଲାଇନ୍ ଦେଇ ସେମାନେ ଯିବେ। ଏବଂ ସେପଟେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଠିକି ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ଏବଂ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ କି ବିଶେଷ ଭାବରେ ଯେଉଁ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ଭିତରେ, ମୋଟାମୋଟି ଭାବରେ ଯେଉଁ ବାହାର କାଠ ଦର୍ଶନ ରହିଛି, ସେଠି ମଧ୍ୟ କୌଣସି ଭକ୍ତମାନେ ଙ୍କ ସାମ୍ନାରେ ସେବାୟତ ରହୁନାହାନ୍ତି, ସେମାନେ ଦର୍ଶନ କରୁଛନ୍ତି। ଏବଂ ତା ଡେଡିକେଟ୍ ଲାଇନ୍ ଦେଖୁଥିବେ, ଭକ୍ତମାନେ ଏଇ ଭିତର ଦେଇ ଯାଉଛନ୍ତି। ଏବଂ ୟା ସହିତ ପଛପଟେ ଆଉ ଏକ ଟନେଲ ରହିଛି, ଯେଉଁଠିକି ଏସି ରହିଛି, ଜର୍ମାନୀ ହ୍ୟାଙ୍ଗର ରହିଛି, ତା ଭିତରେ ଦେଇ ଯାଉଛନ୍ତି। ଏବଂ ଏଇ ଯେଉଁ ବ୍ୟବସ୍ଥା ନୂଆ ବର୍ଷରୁ ଆରମ୍ଭ ହୋଇଛି, ଯେଉଁଥିରେ କି ପ୍ରାୟ 4 ଲକ୍ଷ ଭକ୍ତ ଗତକାଲି ଦର୍ଶନ କରିଛନ୍ତି ଏବଂ ଆଜି ମଧ୍ୟ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଏବଂ ତାକୁ ନେଇକି ଆପଣ ଦେଖୁଥିବେ ଏଇ ବିଲ୍ଡିଂ ତଳେ ଯେଭଳି ରହିଛି ବ୍ୟବସ୍ଥା କି ଭକ୍ତମାନେ ଏହା ଭିତର ଦେଇକି ଆସୁଛନ୍ତି ଏବଂ ତା ଦୃଶ୍ୟ ମଧ୍ୟ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। ତେଣୁ ଏ ଭିଡ଼କୁ ଦୃଷ୍ଟି ରଖି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ମୋଟାମୋଟି ଭାବେ। ଏବଂ ଆମେ ବି ଆଶା କରିପାରିବା କି ଏହି ଦର୍ଶନ ବ୍ୟବସ୍ଥା ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଇଛି, ଭକ୍ତମାନେ ଅତି ଆନନ୍ଦରେ ଦର୍ଶନ କରିପାରୁଛନ୍ତି ଏବଂ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ।
ଯେମିତି ଭାବରେ ଅକ୍ଷୟ ଗତକାଲି ଦେଖିବାକୁ ମିଳିଲା ଭକ୍ତଙ୍କ ଗହଳି ଏବଂ ଭକ୍ତମାନଙ୍କ ଭିତରେ ଶାନ୍ତି, ଆଜି ବି ସେଇ ସମାନ ସ୍ଥିତି ନଜରକୁ ଆସୁଛି।
ତେଣୁ ଏଇ ଏଥିରୁ ଅନୁମାନ କରିବେ କି ମୋଟାମୋଟି
ଆଗାମୀ କିଛି ଦିନ ପରେ ପରିକ୍ରମା ପ୍ରକଳ୍ପ ପାଇଁ କୋହଳ ପୁଣି କୋଳାହଳମୟ ପରିବେଶ ହୋଇଯିବ, ଅଧିକ ଭକ୍ତ ଆସିବେ, ସେମାନଙ୍କୁ ବି କୌଣସି ମାନେ ବ୍ୟବସ୍ଥା ନେଇକି କୌଣସି ପ୍ରକାର ଅସୁବିଧାରେ ପଡ଼ିବାକୁ ପଡ଼ିବନି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, କାରଣ ଏଇ ବ୍ୟବସ୍ଥା ସବୁଦିନ ପାଇଁ ରହିଲା, କାରଣ ଏଇ ନୂଆ ବର୍ଷରୁ ଏ ବ୍ୟବସ୍ଥା ଆରମ୍ଭ ହେଇଛି। ଆପଣ ଦେଖୁଥିବେ କି ଗୋଟିଏ ପଟେ ବରିଷ୍ଠ ନାଗରିକ ହୁଅନ୍ତୁ ବା ଦେଖନ୍ତୁ କେତେ କେତେ ମାତ୍ରାରେ ଆପଣ ଦେଖିବେ କି ଗୋଟିଏ ପଟେ ଗୋଟେ ଏସି ଟନେଲ ଦେଇକି ଅନ୍ୟପଟେ ଆଉ ଏକ ରାସ୍ତା ଦେଇ ସେମାନେ ଏଠି ପହଞ୍ଚନ୍ତି ଏବଂ ଏ ଦୃଶ୍ୟର ଅନୁମାନ କରିପାରିବେ କେତେ ମାତ୍ରାରେ ଭିଡ଼। ଏବଂ ଏ ଭିଡ଼ରେ ଆପଣ ଦେଖିପାରୁଥିବେ ଏଠି ବ୍ୟବସ୍ଥା ହେଇଛି କି ୟା ପରେ ସେମାନେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଶ୍ରୀମନ୍ଦିର ଭିତରେ ଗଲାବେଳେ ସେଠାରେ ମଧ୍ୟ କୌଣସି ବାଧା ନାହିଁ, ସେମାନେ ସିଧାସଳଖ ପ୍ରବେଶ କରିବେ। ଏବଂ ତା ଦୃଶ୍ୟ, କାରଣ ଏଇପରେ ଆଉ ଏକ ଜର୍ମାନ ହ୍ୟାଙ୍ଗର ରହିଛି, ତା ଭିତରେ ଦେଇ ଯିବେ ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ନୂଆ ଆଧ୍ୟାତ୍ମିକ ପରିବେଶ ଦିଆଯାଇଛି। ଆପଣ ଦେଖିପାରୁଥିବେ କି ଡିଜାଇନ ଦେଖିପାରୁଥିବେ କିଭଳି ରଖାଯାଇଛି, କାନ୍ଥ ଗୁଡ଼ିକୁ ମଧ୍ୟ ସୁସଜ୍ଜିତ କରାଯାଇଛି, ଚାରିପଟେ ଚାନ୍ଦୁଆର ସମାହାର କରାଯାଇଛି ଏବଂ ଆପଣ ଦେଖୁଥିବେ ତା ଦୃଶ୍ୟ। ଏବଂ ଏପଟେ ଦେଖିବେ କି ଏହା ପଛପଟେ ଯେଉଁ ଶ୍ରୀ ସେତୁ ରହିଛି, ସେପଟେ ଯେଉଁ ଭକ୍ତମାନେ ଆସିବେ ସେମାନେ ମଧ୍ୟ ତା ଭିତରେ ପ୍ରବେଶ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ଶୀତା ଉତ୍ତାପ ନିୟନ୍ତ୍ରିତ ରହିଛି। ଆପଣ ଦେଖନ୍ତୁ କି ଗୋଟିଏ ପଟେ ସେଠାରେ ଭକ୍ତ ଆସିଲେ, ଏଠି ଠିଆ ହେଲେ, ଏଠୁ ସେମାନେ ଆଉ ଏକ ଜାଗାରେ ଏଠି ଯାଞ୍ଚ କରାଯାଉଛି, ଅର୍ଥାତ୍ DFMT ଲାଗିଛି ଏଠି ଯାଞ୍ଚ କରିବା ପାଇଁ ଏବଂ ତାପରେ ସେମାନେ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଅର୍ଥାତ୍ ଦୁଇ ଦୁଇ ଜାଗାରେ ସେମାନଙ୍କର ହଲ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରି ଛଡ଼ାଯାଉଛି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ତାଙ୍କର ଚେକିଂ କରାଯିବ ଏବଂ ଏହାପରେ ସେମାନେ ପୁଣି ଆଉ ଏକ ଅର୍ଥାତ୍ ତିନି ଥାକିଆ ବ୍ୟାରିକେଡ୍ ଦେଇ ସେମାନେ ଶ୍ରୀମନ୍ଦିର ଭିତରକୁ ଯିବେ, ଯେଉଁଥିରେ କି ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ଏଇଠୁ ହିଁ ସିଧାସଳଖ ଯିବେ, ଏଠି ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ଏହାପରେ ସେମାନେ ଓପନ ସ୍ପେସକୁ ଯିବେ ଏବଂ ଶ୍ରୀମନ୍ଦିରକୁ ଯିବେ। କୋଉଠି ଆଉ ସେମାନଙ୍କୁ ଆଉ ଏହା ପରେ ଆଉ କୋଉଠି ଠିଆ ହେବାକୁ ପଡ଼ିବ ନାହିଁ, କେବଳ ଭକ୍ତଙ୍କ ଫ୍ଲୋ ରହିବ ଏବଂ ଦର୍ଶନ।
ଅକ୍ଷୟ, ନଜରକୁ ଆସିଥିଲା ଏବଂ ଆଜି ବି ଆଶା କରାଯାଉଛି କି ସେଇ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ନେଇ ସମସ୍ତେ ଏତେ ଖୁସି ଅଛନ୍ତି ଏବଂ ଗହଳି ବି ଆଜି କମି ନାହିଁ। ହୁଏତ କାଲି ଯେଉଁମାନେ ରହିଯାଇଥିବେ ଦର୍ଶନ ଭିଡ଼କୁ ଦେଖି ଦର୍ଶନ କରିପାରିନଥିବେ, ଆଜି ସେମାନେ ଲାଇନରେ ଥିବେ। କିନ୍ତୁ ଯେଉଁ ସୁନ୍ଦର ବ୍ୟବସ୍ଥା ହୋଇଛି, ଯାହା ଆମେ ଡ୍ରୋନ୍ ସଟ୍ ବି ଦେଖାଉଛୁ, ଏ ସୁନ୍ଦର ବ୍ୟବସ୍ଥାକୁ ସମସ୍ତେ ପ୍ରଶଂସା କରୁଛନ୍ତି। କାଲି ତ କମିଶନର, କ୍ଷମା କରିବେ, କାଲି ତ ପୁରୀ ପୋଲିସ ତରଫରୁ ଏକଥା ବି କୁହାଯାଇଥିଲା, ଯେଉଁମାନେ ଫିଡବ୍ୟାକ୍ ଦେଇଥିଲେ, 400 ଜଣ ଭକ୍ତ ଫିଡବ୍ୟାକ୍ ଦେଇଥିଲେ, ସେ ସମସ୍ତେ এই ବ୍ୟବସ୍ଥାକୁ ଶୃଙ୍ଖଳିତ ବ୍ୟବସ୍ଥା ବୋଲି କହିଛନ୍ତି। ଏବଂ ଆଗକୁ କେନ୍ଦ୍ରାଞ୍ଚଳ ଆଇଜିଙ୍କର କହିବା କଥା, ଏଇ ଶୃଙ୍ଖଳିତ ବ୍ୟବସ୍ଥାକୁ ଆହୁରି ଅଧିକ ଭଲରେ କେମିତି କରାଯାଇପାରିବ ସେ ନେଇକି କାମ କରାଯାଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଉଁ ଭକ୍ତଙ୍କର ଭିଡ଼, ଯେମିତି ଦର୍ଶନ ବ୍ୟବସ୍ଥା ରହିଛି, ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସେମାନଙ୍କୁ ଏ ତିନି ଥାକିଆ ଦର୍ଶନ ବ୍ୟବସ୍ଥା ହେଇଛି। ଆମ ତ ମଧ୍ୟ କିଛି ଭକ୍ତମାନେ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
राजस्थान।
कहाँ से?
राजस्थान।
राजस्थान से। ये जो दर्शन व्यवस्था हुआ है, मतलब कैसा लग रहा है आपको सब?
अच्छा लग रहा है, बहुत अच्छा लग रहा है।
बहुत अच्छा लग रहा है, बहुत अच्छी
बहुत अच्छा।
हाँ।
व्यवस्था कर रखी है।
जी।
जो जरूर अच्छे है बच्चों के लिए भी, सब आए तो किसी से चला जाए नहीं जाए तो बहुत अच्छा है व्यवस्था तो।
आप बुजुर्ग के लिए अलग लाइन में व्यवस्था है?
यहाँ सब नहीं आलस है तो साथ में ही है सब लाइनें तो सब साथ में, पर अच्छी है व्यवस्था भाई, लाइन से जाओ, कोई धक्का मुक्की नहीं है।
धक्का मुक्की नहीं है, धक्का मुक्की नहीं होता।
धक्का मुक्की नहीं है। पिछले भी पुरी आए थे, जिस तरह का व्यवस्था अभी बहुत सुधार आ
हाँ हाँ
अभी बहुत
गया है,
हाँ, अच्छी है,
अच्छी है, बहुत सुधार आ गया।
अच्छा लग रहा है, ऐसा होना चाहिए व्यवस्था।
अच्छा लग रहा, ऐसा व्यवस्था होना चाहिए। कई मंदिरों में ऐसा था जो 1 लाख भीड़ घुसा था, धक्का धक्की गिर गया।
मैडम क्या बताए, कैसा लग रहा है दर्शन व्यवस्था?
बहुत अच्छा है। यहाँ पर हम फर्स्ट बार आए हैं तो हम तो पहले की पता नहीं है, इस बार बहुत अच्छा लग रहा है, व्यवस्था अच्छी है।
अच्छा अच्छा, निश्चित रूप से ଆପଣ ଦେଖୁଥିବେ କି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ଆମେ ଯାହା କହୁଥିଲୁ କି ବାହାରୁ ଆସିଛନ୍ତି, ସେମାନେ ପ୍ରଥମ ଥର ଆସିଲେ ମଧ୍ୟ ଏ ଅନୁଭୂତିକୁ ବଖାଣୁଛନ୍ତି କି ଭଲ ବ୍ୟବସ୍ଥା। ଅର୍ଥାତ୍ ଆମେ କହିବା କି ପ୍ରାୟ ଯଦି 100 ମିଟର ଧରି ପ୍ରାୟ ଦୁଇଟି ଟନେଲ ଦେଇ ଭକ୍ତଟି ଆସୁଛି ଏବଂ ଏଇ ଜାଗାରେ ପହଞ୍ଚି ଏଠୁ ଯାଞ୍ଚ ହେଉଛି ଏବଂ ଏହାପରେ ସେ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯିବ, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ତାକୁ ଆଉ କୌଣସି ବାଧା ସୃଷ୍ଟି ହେବ ନାହିଁ, ସେ ସିଧାସଳଖ ଯିବ। କାରଣ ଆପଣ ଦେଖିବେ କି ଆମେ ପୂର୍ବରୁ ଦେଖୁଥିଲେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ, ବାରିକେଡ୍ ବାହାରେ ପେଲାଠେଲା ହେଉଥିଲା, କିନ୍ତୁ ଏବେ ଆଉ ସେ ଜିନିଷ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ, ଭକ୍ତଟି ଆସିଲେ ମଧ୍ୟ ଏଥିରେ ଆପଣ ଦେଖୁଥିବେ କି ଏଠି ମଧ୍ୟ ଶୌଚାଳୟ ରହିଛି, ଭକ୍ତଟିଏ ମଧ୍ୟ ଶୌଚାଳୟର ଏଠି ବ୍ୟବସ୍ଥା ରହିଛି, ଏଠି ଶୌଚାଳୟ ରହିଛି ଏବଂ ଜୋତା ଷ୍ଟାଣ୍ଡ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ଜାଗା ରହିଛି, ଅର୍ଥାତ୍ କେହି ଆଉ ସମସ୍ୟା ନାହିଁ।
ନିହାତି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ତା ସହିତ ସେ ସେଡ୍ ଭିତରେ ବସିବାର ମଧ୍ୟ ବ୍ୟବସ୍ଥା ଅଛି।
ଆପଣ ଦେଖୁଥିବେ।
ଉପରେ ବି ଖରା ପଡ଼ିବ ନାହିଁ, ଟନେଲ ଭିତରେ ସେମାନେ ଅଛନ୍ତି। ତେବେ ନିହାତି ଭାବରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏ ପୁରା ବ୍ୟବସ୍ଥାକୁ ନେଇ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।